ଆଚାର୍ଯ୍ୟ ହରିହର କ୍ୟାନସର ହସ୍ପିଟାଲରେ ସୋମବାର ୬ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାକୁ ନେଇ ବାକି ନର୍ସ ଏବଂ କର୍ମଚାରୀଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। କିପରି ରୋଗୀ ସେବା କରାଯିବ ସେନେଇ କର୍ତ୍ତୃପକ୍ଷ ଆଲୋଚନା କରୁଛନ୍ତି। କିଛିଦିନ ତଳେ ଜଣେ କ୍ୟାନସର ପେସେଣ୍ଟ ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ କ୍ଷେତ୍ରରେ କ୍ୟାନସର ରୋଗୀ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ଆହୁରି ଚିନ୍ତା ବଢ଼ାଇ ଦେଇଛି ସେଠାକାର କର୍ମଚାରୀଙ୍କ ପାଇଁ। ଯେତେବେଳେ ଆଚାର୍ଯ୍ୟ ହରିହର କ୍ୟାନସର ହସ୍ପିଟାଲରେ ଏଭଳି କିଛି କେସ୍ ସାମ୍ନାକୁ ଆସିଥିଲା, ୬ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାକୁ ନେଇ ବାକି କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ବେଶ ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ ଧୀରେ ଧୀରେ କ୍ୟାନସର ହସ୍ପିଟାଲରେ ଯେଉଁଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଯଦି ଆମେ ସୋମବାରର କେସ୍ ଦେଖିବା ତେବେ ୬ଟି କେସ୍ ସାମ୍ନାକୁ ଆସିଥିଲା। ଏହାପରେ ସମସ୍ତେ ବେଶ ଚିନ୍ତା ବ୍ୟକ୍ତ କରୁଛନ୍ତି। କିଭଳି ଏହାର ସମାଧାନ ବାହାରିବ, ଏହାକୁ କିଭଳି ମୁକାବିଲା କରାଯାଇପାରିବ ତାକୁ ନେଇ ମଧ୍ୟ ଚିନ୍ତା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ଆମ ପ୍ରତିନିଧି ଦୀପେଶ ଅଛନ୍ତି। ଦୀପେଶ, ବର୍ତ୍ତମାନ କ୍ଷେତ୍ରରେ ଆଚାର୍ଯ୍ୟ ହରିହର କ୍ୟାନସର ହସ୍ପିଟାଲରେ ମଧ୍ୟ ଗୋଟେ ସବୁ କର୍ମଚାରୀଙ୍କ ଭିତରେ ଗୋଟେ ଛନକା ପଶିଛି, କାରଣ ଯେଉଁଭଳି ଭାବରେ ସୋମବାର ଦିନ ୬ଟି ପଜିଟିଭ କେସ୍ ସାମ୍ନାକୁ ଆସିଲା, ସମସ୍ତେ ବେଶ ଚିନ୍ତାରେ ଅଛନ୍ତି।
ଆଚାର୍ଯ୍ୟ ହରିହର କ୍ୟାନସର ହସ୍ପିଟାଲ ହେଉଛି ପୂର୍ବ ଭାରତର ଏକମାତ୍ର ହସ୍ପିଟାଲ ଯେଉଁଠିକି ରୋଗୀମାନେ, କର୍କଟ ରୋଗୀମାନେ ଆସନ୍ତି। କେବଳ ଓଡ଼ିଶାର ଲୋକମାନେ ନୁହନ୍ତି, ପଡ଼ୋଶୀ କ୍ୟାନସର ଚିକିତ୍ସା କରିବା ପାଇଁ ଆସନ୍ତି। କିଛିଦିନ ତଳେ ଗଞ୍ଜାମର ଜଣେ ବ୍ୟକ୍ତିଙ୍କର କ୍ୟାନସର ପଜିଟିଭ ଆସିଥିଲା ଏବଂ ସିଏ ପାଖାପାଖି 5 ଦିନ ରହିକି ଏଠି ତାଙ୍କର ପରୀକ୍ଷା ନିରୀକ୍ଷା କରିଥିଲେ ଏବଂ ୱାର୍ଡରେ ରହିକି ମଧ୍ୟ ଟ୍ରିଟମେଣ୍ଟ ହେଇଥିଲେ। ତାଙ୍କ ସଂସ୍ପର୍ଶରେ ଯିଏ ଆସିଥିଲେ ସମସ୍ତଙ୍କୁ ବର୍ତ୍ତମାନ ଆଇସୋଲେସନ ୱାର୍ଡରେ ରଖାଯାଇଛି। ସେ ୱାର୍ଡଟିକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯାଇଛି। କିନ୍ତୁ ଯେଉଁମାନେ ଆସିଥିଲେ, ଯାହା ଆପଣ କହୁଛନ୍ତି ଗତକାଲି 6 ଜଣଙ୍କ ପଜିଟିଭ ଆସିଛି, ସେଥିରେ 5 ଜଣ ଆଟେଣ୍ଡାଣ୍ଟ ଅଛନ୍ତି, ଅର୍ଥାତ୍ ରୋଗୀଙ୍କ ସମ୍ପର୍କୀୟ ଅଛନ୍ତି। ସେଥିରେ 5 ଜଣ ଆଟେଣ୍ଡାଣ୍ଟ ଅଛନ୍ତି, ଅର୍ଥାତ୍ ରୋଗୀଙ୍କ ସମ୍ପର୍କୀୟ ଅଛନ୍ତି ଏବଂ ଜଣେ କର୍ମଚାରୀ ଅଛନ୍ତି। ଆ ପୂର୍ବରୁ ଠିକ୍ ସୋମବାର ପୂର୍ବରୁ 2 ଜଣ ନର୍ସ ସାମ୍ନାକୁ ଆସିଥିଲେ, ଜଣେ ମହିଳା ନର୍ସ ଏବଂ ଜଣେ ପୁରୁଷ କର୍ମଚାରୀ। ଏ ଘଟଣା ସାମ୍ନାକୁ ଆସିବା ପରେ କେଉଁଠି ନା କେଉଁଠି କ୍ୟାନ୍ସର ହସ୍ପିଟାଲରେ ଯେଉଁ କର୍ମଚାରୀମାନେ ଅଛନ୍ତି, ଯେ ନର୍ସ ସୁରେନ୍ଦ୍ରନାଥ ସେନାପତି, ଯାହାଙ୍କ ୟୁନିଟ୍ରେ ଇଏ ପ୍ରଥମ ପଜିଟିଭ ରୋଗୀ ବା କର୍କଟ ରୋଗୀଙ୍କର ପଜିଟିଭ ଆସିଥିଲା, ତାଙ୍କର ଯେଉଁମାନେ ଜୁନିୟର ଥିଲେ ସେମାନଙ୍କୁ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ପଠାଇ ଦିଆଯାଇଛି ଏବଂ ଯେଉଁମାନେ ସେ ୱାର୍ଡ ଭିତରେ ଥିଲେ ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ପଠାଇ ଦିଆଯାଇଛି। ତେଣୁ କୋଉଠି ନା କୋଉଠି କ୍ୟାନ୍ସର ହସ୍ପିଟାଲ ଚିନ୍ତା ବର୍ତ୍ତମାନ ବଢିଯାଇଛି। ଏଠିକୁ ପ୍ରତ୍ୟେକ ଦିନ ରୋଗୀ ଆସୁଛନ୍ତି। ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ମୋର ପଛପଟେ ରୋଗୀ ଅଛନ୍ତି। ମୁଁ ଏତିକି ଖାଲି କହିବା ପାଇଁ ଚାହିଁବି, ଯୋଉ ନର୍ସ ଏବଂ ଯୋଉ କର୍ମଚାରୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ଏକ ପ୍ରକାର ଧାରଣା ଦଉଛନ୍ତି ବା ଏକ ପ୍ରକାର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଭିତରେ, ବାହାରକୁ ଯଦିଓ ଆସୁନାହାନ୍ତି, ଭିତରେ ଅଛନ୍ତି। ସେମାନଙ୍କର ଯାହା କହିବା କଥା ଯେ ଏଠି ଅଧିକରୁ ଅଧିକ ସାନିଟାଇଜ କରାଯାଉ, ଲୋକମାନେ ଅଧିକ ସାନିଟାଇଜ କରାଯାଉ, ଲୋକମାନଙ୍କ ଭିତରେ ସାମାଜିକ ଦୂରତା ବ୍ୟବସ୍ଥା କରାଯାଉ। କର୍ତ୍ତୃପକ୍ଷ
ନିହାତି ଅନେକ ଧନ୍ୟବାଦ ଦୀପେଶ ଆପଣଙ୍କ ସୂଚନା ପାଇଁ। ଆପଣ ଦେଖିପାରୁଥିଲେ ତାଜା ଚିତ୍ର ବର୍ତ୍ତମାନ ଆଚାର୍ଯ୍ୟ ହରିହର କ୍ୟାନସର ହସ୍ପିଟାଲ ସମ୍ମୁଖରୁ। କାରଣ ଯେଉଁଭଳି ଭାବରେ ଗତକାଲି ଯଦି ଆମେ ଦେଖିବା, କ୍ୟାନସର ରୋଗୀ ଯେତେବେଳେ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି ତ ସମସ୍ତଙ୍କ ଭିତରେ ଗୋଟେ ଛନକା ବି ପଶିଛି। କାରଣ ଧୀରେ ଧୀରେ ଏହି ଭାଇରସ ଜଣଙ୍କ ପରେ ଜଣଙ୍କ ଦେହରେ ମଧ୍ୟ ରହୁଛି ଏବଂ ପରବର୍ତ୍ତୀ ସମୟରେ ପଜିଟିଭ କେସ୍ ସାମ୍ନାକୁ ଆସୁଛି, ତ ଚିନ୍ତା ଆହୁରି ବଢ଼ିଛି।